ବାଲିପାଟଣା ବ୍ଲକ ଅଫିସ ପରିସରରେ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରିଥିବା ଏକ ଜବରଦଖଲକୁ ଆଜି ହଟାଯାଇଛି। ବିଡିଓ ଆଦିକନ୍ଦ ବେହେରାଙ୍କ ନିର୍ଦ୍ଦେଶରେ ଆଜି ମଧ୍ୟାହ୍ନରେ ଏକ ବୁଲଡୋଜର ସହାୟତାରେ ଏଠାରେ ଥିବା ଏକ ଆଜବେଷ୍ଟସ୍ ଘରକୁ ମାଟିରେ ମିଶାଇ ଦିଆଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବାଲିପାଟଣା ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥିଲା। ସୂଚନା ଅନୁଯାୟୀ, ନାତି ଓ ପାଞ୍ଚ ନାତୁଣୀଙ୍କ ସହ ସାବିତ୍ରୀ ଦାସ ନାମ୍ନୀ ଜଣେ ମହିଳା ଏଠାରେ 40 ବର୍ଷ ହେଲା ରହି ଆସୁଥିଲେ। ପ୍ରଥମେ ଚାଳ ଘର କରି ରହି ଆସୁଥିବା ସାବିତ୍ରୀ ପରେ ସେଠାରେ ଆଜବେଷ୍ଟସ୍ ଘର ତିଆରି କରିଦେଇଥିଲେ। ବହୁବାର ତାଙ୍କୁ ଉଚ୍ଛେଦ କରାଯିବାକୁ ଚେଷ୍ଟା କରାଯାଇଥିଲେ ହେଁ ତାହା ସମ୍ଭବ ହୋଇପାରୁନଥିଲା।
ବ୍ଲକ ପାଚେରୀ ଏମାନେ ସେମାନେ ନେବେ ତାକୁ। ହଁ, ଥାନାକୁ ଅଲରେଡ଼ି କେସ୍।
ଠିକ୍ ଅଛି,
କ'ଣ ଅଛି କି ଏଗୁଡ଼ା?
ଠିକ୍ ଅଛି।